ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ, ଏଇ ତ ଜୀବନ। ଯେଭଳି ଭାବରେ ଦିନ ଥିଲା ଯେ କୃଷକମାନେ କହୁଥିଲେ, ଚାଷ ଅଛି ଯାହାର କି ସୁଖ ତାହାର। କିନ୍ତୁ ବର୍ତ୍ତମାନ କୃଷକ କହୁଛନ୍ତି, ଚାଷ ଅଛି ଯାହାର ସବୁ ଦୁଃଖ ତାହାର। କାହିଁକି ଏ ନାଁ ପରିବର୍ତ୍ତନ ହେଲା? କାହିଁକି ଏମିତି ଚେଞ୍ଜ ହେଲା? ତ ବର୍ତ୍ତମାନ ଯେଉଁ ସରକାରଙ୍କର ଏକ ସୁନ୍ଦର ପଦକ୍ଷେପ, ସୁନ୍ଦର ଯୋଜନା ଯେ ଟଙ୍କିକିଆ ଚାଉଳ ଦିଆଯାଉଛି, ଇଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁମାନେ କି ନିହାତି ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନଙ୍କର ନିହାତି ବିଲ ନାହିଁ ବା ଖଟି ପାରୁନାହାନ୍ତି, ତେଣୁ ସେମାନଙ୍କୁ ଦେଲେ ବହୁତ ଖୁସିର କଥା, ବହୁତ ଭଲ ହୁଅନ୍ତା। କାରଣ ସେଇଟା ହେଲା ସରକାରଙ୍କର ଗୋଟେ ସିଡ଼ି। କିଛି ଦିନ ସେଇ ଟଙ୍କିକିଆ ଚାଉଳରେ ଚଳିବ ଏବଂ ଆଗକୁ ପୁଣି ରୋଜଗାର କରିବ ଏବଂ ଅଧିକରୁ ଅଧିକ ତୁମେ ଇନକମ୍ କରିବ, ସେଇ ଉଦ୍ଦେଶ୍ୟ ନେଇକି ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଏଇ ଟଙ୍କିକିଆ ଚାଉଳ ପାଇସାରିଲା ପରେ ଲୋକମାନେ ଏତେ ମାତ୍ରାରେ ଅଳସୁଆ ହେଇଯାଇଛନ୍ତି ଯେ ସମସ୍ତେ ଘରେ ବସି ଯାଉଛନ୍ତି, କେବଳ ଦିନ ଏବଂ ମାସକୁ ଗଣୁଛନ୍ତି କେବେ ଚାଉଳ ମିଳିବ। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆଗରୁ ଯେଭଳି ଭାବରେ କୃଷକମାନେ ଚାରିଆଡ଼େ ସୁନାର ଫସଲ ଫଳୁଥିଲା, ଏବେ ଆଉ ଦେଖାଯାଉନି। ଏପରିକି କୃଷକମାନେ ନିଜ ବିଲକୁ ମଧ୍ୟ ଅନ୍ୟମାନଙ୍କ ହାତରେ ଟେକି ଦେଉଛନ୍ତି ଏବଂ କହୁଛନ୍ତି, ଆମକୁ ଆଉ ଇଚ୍ଛା ନାହିଁ, ଆଉ ଲାଭ ନାହିଁ ଚାଷରେ। ଯଦି ଚାଷରେ ଲାଭ ନାହିଁ, ତାହେଲେ ପୃଥିବୀରେ ଖାଦ୍ୟ ଦଉଛି କିଏ? ସେଥିପାଇଁ ତ କଥାରେ ଅଛି, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ସୈନିକ ଏ ଭାରତବର୍ଷକୁ ବା ସୀମାକୁ ଜଗିକି ରହୁଛି ବୋଲି ଆଜି ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁଛନ୍ତି ବା ଶାନ୍ତିରେ ଟିକେ ନିଦ ହେଇଯାଉଛି। ଯଦି ସୀମାରେ ସୈନିକ ନଥାନ୍ତେ, ଖରା ବର୍ଷା ଶୀତକୁ ଯଦି ଖାତିର ନ କରିକି ସେମାନେ ରହିନଥାନ୍ତେ, ତାହେଲେ ଆମେ ହୁଏତ ବିଭିନ୍ନ ପ୍ରକାର ବିପଦର ସମ୍ମୁଖୀନ ହେଇଥାନ୍ତେ। ଠିକ୍ ସେଇଭଳି ଭାବରେ ଏ କୃଷକ ଭାଇ ଆଜି ଅଛି ବୋଲି, ଆଜି କୃଷକଟିଏ ଚାଷ କରୁଛି ବୋଲି ସାରା ପୃଥିବୀର ଲୋକମାନେ ଖାଦ୍ୟ ପାଉଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଜୟ ଯବାନ ଜୟ କିଷାନ। ଦିନ ଥିଲା ଚାରିଆଡ଼େ ସବୁଜମୟ ଥିଲା, ବହୁତ ଗଛ ଥିଲା, ବହୁତ ଚାଷ ହେଉଥିଲା, ଅନେକ ବିଭିନ୍ନ ପ୍ରକାର ପନିପରିବା ହେଉଥିଲା। କିନ୍ତୁ ତାହା ବି ବର୍ତ୍ତମାନ ଆଉ ହେଉନାହିଁ। କେବଳ ଗୋଟିଏ କଥା ଯେ ଲୋକମାନେ ଘରେ ବସିଲେଣି। ତ ମୋର କହିବାର କଥା ହେଉଛି, ଆମେ ଆଗରୁ ଯେମିତି ପରିଶ୍ରମ କରୁଥିଲେ, ସେଇ ରକ୍ତ ମାଂସ ଶରୀର ଅଛି ଏବେ ବି, କିନ୍ତୁ ବର୍ତ୍ତମାନ ଲୋକମାନେ କରୁନାହାନ୍ତି କାହିଁକି? ଯାହାଫଳରେ ପ୍ରତ୍ୟେକଟି ଜିନିଷର ଦାମ ହୁ ହୁ ହେଇ ବଢ଼ୁଛି ଏବଂ ଲୋକ କହୁଛନ୍ତି ଏତେ ଦାମ ହେଲାଣି, ସେତେ ଦାମ ହେଲାଣି। କିନ୍ତୁ ସେଥିପାଇଁ ଦାୟୀ କିଏ? ଏଇ ଆମରି ଦୁଇ ଗୁଡ଼ିଆ ମଣିଷ, ଯାହାକୁ କି ପୃଥିବୀର ଶ୍ରେଷ୍ଠ ପ୍ରାଣୀ କୁହାଯାଏ। ତେଣୁ ସମୟ ଆସିବ, ବିଭିନ୍ନ ପ୍ରକାର ଅସୁବିଧା ହେବ ଏବଂ ବିଭିନ୍ନ ପ୍ରକାର ଅଭାବ ଦେଖାଯିବ। ଏହାର ମୁଖ୍ୟ କାରଣ ହେଲା ଚାଷ ନ କରିବା। ତେଣୁ ପରିବେଶ ପ୍ରକୃତି ବର୍ତ୍ତମାନ ଧୀରେ ଧୀରେ ବିପର୍ଯ୍ୟସ୍ତ ହେଲାଣି, ଦାଉ ସାଜିଲାଣି, ଯାହାଫଳରେ କି ପ୍ରବଳ ଭୂମିକମ୍ପ ହେଉଛି, ପ୍ରବଳ ବନ୍ୟା ବାତ୍ୟା ହେଉଛି। ଯଦି ଆମେ ଠିକ୍ ମାତ୍ରାରେ ଗଛ ଲଗେଇଥାନ୍ତେ, ହୁଏତ ଏସବୁ ସମସ୍ୟା ଦେଖା ଦେଇନଥାନ୍ତା। ତେଣୁ ସମୟ ଆସିବ ବା ସମୟ ଆସିବା ପୂର୍ବରୁ ଆମେ ସତର୍କ ହେବା, ସଚେତନ ହେବା, ନହେଲେ ନିଜ କୁରାଢ଼ି ନିଜେ ଆମେ ଗୋଡ଼ରେ ହିଁ ହାଣି ହେବା। ହଁ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଶେଷରେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଜୟ ଯବାନ ଜୟ କିଷାନ, ଭାରତ ମାତା କି ଜୟ।